ପୂଜାକୁ ନେଇ ଭର୍ତ୍ତୃହରି ଦେବାଶିଷ ମୁହାଁମୁହିଁ। କଟକରେ ପୂଜାକୁ ନେଇ ବଢ଼ିଲା ବିବାଦ। କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭିତରେ ବିବାଦ ତେଜିଛି। ମଣ୍ଡପରେ ମାଙ୍କୁ ଦର୍ଶନ ପ୍ରସଙ୍ଗରେ ମତ ରଖିଥିଲେ ଭର୍ତ୍ତୃହରି। ଭର୍ତ୍ତୃହରିଙ୍କ ମତକୁ ନେଇ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟାରେ କହିଥିଲେ ଯେ ପୂଜାକୁ ନେଇ ସାଂସଦଙ୍କ ବୟାନ କଟକ ସହରରେ ଅଶାନ୍ତିର କାରଣ ହୋଇଛି। ପୂଜା ପାଇଁ ଯଦି କୋଭିଡ ସଂକ୍ରମଣ ବଢ଼େ ତେବେ ଦାୟୀ ରହିବେ ସାଂସଦ। କରୋନାକୁ ନେଇ ସରକାରଙ୍କ ନିଷ୍ପତ୍ତି ସପକ୍ଷରେ ଦେବାଶିଷ ସାମନ୍ତରାୟ ମତ ଦେଇଛନ୍ତି।
ଆର ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ନିର୍ଣ୍ଣୟ ଏ ସମ୍ପର୍କରେ ଆସିଯିବ, କାରଣ ପ୍ରଶାସନ ଗୋଟିଏ ନିଷ୍ପତ୍ତି ଘୋଷଣା କରିସାରିଛନ୍ତି, ତାର ପୁନର୍ବିଚାର କରିବା ପାଇଁ ସ୍ୱାଭାବିକ ଭାବରେ ପ୍ରଶାସନିକ ସ୍ତରରେ ସମୟ ଲାଗିବ। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ବହୁତ ଶୀଘ୍ର ଆକର୍ଷଣ କରିବି ଏବଂ କହିବି କଟକ ସହରର ଭାବାବେଗକୁ ଦୃଷ୍ଟିରେ ରଖିକି ଏହାର ପୁନର୍ବିଚାର କରାଯାଉ।
ସାଂସଦ ପାଖରେ କେଉଁଠୁ ସୂଚନା ଅଛି ମୁଁ ଜାଣିନି, କିନ୍ତୁ ସ୍ୱତନ୍ତ୍ର ରିଲିଫ କମିଶନର ଯାହା କହିଲେ କି ଏବେ ଆମେ 700 800କୁ ଫେର କୋଭିଡ଼ ପହଞ୍ଚିଲାଣି ଓଡ଼ିଶାରେ। ମୂର୍ତ୍ତିକୁ, ଯେକୌଣସି ମୂର୍ତ୍ତିକୁ ଆମେ ପୂଜା କରିପାରିବା, ଗୋଟେ ନିର୍ଦ୍ଦିଷ୍ଟ ହାଇଟ୍ ଥିଲେ ହିଁ ପୂଜା କରିହେବ, ଏଇଟା ମୁଁ ଭାବୁନି ଠିକ୍ କଥା। ବହୁତ ଲୋକ ନିଜ ଘରେ ଦୁର୍ଗା ପୂଜା କରୁଛନ୍ତି, ଛୋଟ ମୂର୍ତ୍ତି ନେଇ କରୁଛନ୍ତି, ଗଣେଶ ପୂଜାକୁ ମଧ୍ୟ ନେଇ କରୁଛନ୍ତି। ତେଣୁ ସେଇଟା ଆମେ ଯେଉଁ ପ୍ରକାର ସାଂସଦ ତାକୁ ରଥଉଛନ୍ତି, ମୁଁ ଭାବୁନି ସେଇଟା ଉଚିତ କଥା।
କିରଣ କାନୁନଗୋ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। କିରଣ, ଯେତେବେଳେ ଏହି ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏ ନେଇ ମଧ୍ୟ ପ୍ରତିକ୍ରିୟା କିଛି ନିହାତି ଭାବେ ସାମ୍ନାକୁ ଆସୁଥିବ, ଆଉ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି, ତା ସହିତ ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କିରଣ?
ଦେଖନ୍ତୁ, ଗୋଟେ କଥା କହିବାକୁ ଗଲେ ଆସନ୍ତାକାଲି ବିଜେପି ବନ୍ଦ ଡାକରା ଦେଇଛି। କିନ୍ତୁ ସବୁଠୁ ବଡ ବର୍ତ୍ତମାନ ଯାହା ବଡ ଖବର ଅଛି, ଗତକାଲି ଯୋଉ ବୈଠକ ହେଇଥିଲା ଶାନ୍ତି କମିଟିରେ, କାଲି ଭର୍ତ୍ତୃହରି ମହତାବ ଯାହା ସୂଚନା ଦେଇଥିଲେ ସାଂସଦ ଯେ ମାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ପ୍ରଦାନ କରାଯାଉ, ନହେଲେ ବିଘ୍ନ ଘଟିବ ଏବଂ ମୂର୍ତ୍ତିର ଉଚ୍ଚତା ମଧ୍ୟ ବଡ କରାଯାଉ, ସେ ନେଇକି ମଧ୍ୟ ସରକାରକୁ ସେ ଆଉଥରେ ଭେଟିବେ। ତେବେ ଏହାକୁ ନେଇକି ଆଜି ଦେବାଶିଷ ସାମନ୍ତରାୟ ଜିଲ୍ଲା ସଭାପତି ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି ଯେ ସାଂସଦ କୋଉ ଭଳି ଭାବରେ ଏଭଳି କହିଲେ ଏବଂ ସରକାରଙ୍କର ଯୋଉ ରହିଛି ଗାଇଡଲାଇନ ତାକୁ ମାନିବା ପାଇଁ ସରକାର ଗାଇଡଲାଇନ କରିଛନ୍ତି, କିନ୍ତୁ ସାଂସଦ କୋଉ ଭାବରେ ଜଣେ ଅଭିଜ୍ଞ ସାଂସଦ ଦେଇ କଟକକୁ ଅଶାନ୍ତ କରିବା ପାଇଁ ଏଭଳି ମତ କେମିତି ଦେଲେ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ଏ ଘଟଣା ନିଶ୍ଚିତ ରୂପେ କହିବା ବିଜେଡିରେ ସାଂସଦ ଏବଂ ଦେବାଶିଷଙ୍କ ମଧ୍ୟରେ କଳି ଗୋଟେ ଦେଖାଦେଇଛି ଏବଂ ଯେହେତୁ ପୂଜା ରହିଛି, ପୂଜାକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି ଏବଂ ସେଇ ମତକୁ ନେଇକି ଯୋଉ ବର୍ତ୍ତମାନ ବିଜେଡିରେ ଯେତେବେଳେ ସାଂସଦ କହିଲେ ଯେ ମୂର୍ତ୍ତି ଲୋକମାନେ ଦର୍ଶନ କରିବେ, କିନ୍ତୁ ବର୍ତ୍ତମାନ ଯାହା ସଭାପତି କହୁଛନ୍ତି ଯେ ନାହିଁ, ତାକୁ କେମିତି ସାଂସଦ ଅଭିଜ୍ଞ ସାଂସଦ କଟକକୁ ଅଶାନ୍ତ କରିବା ପାଇଁ କହୁଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି।
କିରଣ, ଏଇ ବିବାଦ ବା ଏଇ ଯୋଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଗୋଟେ ପ୍ରକାର, ଏହା ଆଗକୁ ଆଉ କେଉଁ ମୋଡ଼ ନେବ ତା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି।
ହଁ, ନିହାତି ରୂପେ ଦେଖନ୍ତୁ, କାଲି ବିଜେପି ବନ୍ଦ ଡାକରା ଦେଇଛି, ଏପଟେ ସାଂସଦ କହିଛନ୍ତି 16 ତାରିଖ ଭିତରେ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଅନୁରୋଧ କରିବେ ଯେ କି କଟକ ସହର ଭାବାବେଗ କଥା ଏବଂ ମା ଦୁର୍ଗାଙ୍କ ପୂଜା କଥା, ତେଣୁକରି ଆଉ ଥରେ ଭେଟିବା ପାଇଁ ସେ କହିଛନ୍ତି। ଗତକାଲି ଶାନ୍ତି କମିଟି ବୈଠକରେ ମଧ୍ୟ ଅଶାନ୍ତ ଦେଖାଦେଇଥିଲା, ଆପଣ ଦେଖିଥିବେ। କିନ୍ତୁ ନିଶ୍ଚିତ ରୂପେ ଆମେ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ଯୋଉ ବିବାଦ ଧୀରେ ଧୀରେ ତେଜୁଛି, ଗୋଟେ ପଟେ ବିଜେପି ବନ୍ଦ ଡାକରା ଦେଇଛି, ଗୋଟେ ପଟେ ଭର୍ତ୍ତୃହରି ମହତାବ ସାଂସଦ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ସେପଟେ ବିଜେଡି ଜିଲ୍ଲା ସଭାପତି ଯିଏ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ସରକାର କୋଭିଡକୁ ଦେଖି ଯୋଉ ନିୟମ କରିଛନ୍ତି ତାହା ଠିକ ରହିଛି, ଯଦି ଚଳିତ ବର୍ଷ ସମସ୍ତେ ଠିକ ରହିବେ ତାହେଲେ ଆସନ୍ତା ବର୍ଷ ଧୁମଧାମରେ ପୂଜା କରାଯିବ। ଯେହେତୁ କେରଳରେ ଏବଂ ବମ୍ବେରେ ମହାରାଷ୍ଟ୍ରରେ ସମସ୍ୟା ସୃଷ୍ଟି ହେଲା ଏବଂ ତାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ନେଇକି ସରକାର ଯାହା ଯୋଉ କୋଭିଡ ଗାଇଡଲାଇନ କରିଛନ୍ତି ତାହା ଠିକ ବୋଲି ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି।
ବିଲକୁଲ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ।